ନମସ୍କାର, ଆରଜିଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାନିଟାରୀ ଦୋକାନ ସଟର ଭାଙ୍ଗି ଚୋରି, 30,000 ଟଙ୍କା ନଗଦ ରାଶି ଗାୟବ। ରାୟଗଡ଼ା ସହର ହାଉସିଂ ବୋର୍ଡ ନିକଟରେ 326 ନମ୍ବର ଜାତୀୟ ରାଜପଥ କଡ଼ର ଏକ ସାନିଟାରୀ ଓ ହାର୍ଡୱେର ଦୋକାନରେ ଚୋରି ହୋଇଥିବା ଜଣାପଡ଼ିଛି। ଖବର ପାଇ ଦୋକାନ ମାଲିକ ସେଠାରେ ପହଞ୍ଚିବା ପରେ ରାୟଗଡ଼ା ଟାଉନ ଥାନା ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଘଟଣାରୁ ପ୍ରକାଶ ଯେ ହାଉସିଂ ବୋର୍ଡ ନିକଟସ୍ଥ ଜାତୀୟ ରାଜପଥ କଡ଼ରେ ରହିଥିବା MS Maruti Traders and Borewell ନାମକ ଦୋକାନରୁ ଚୋରି ହୋଇଥିବା ନେଇ ଅଞ୍ଚଳର ବ୍ୟକ୍ତି ଫୋନ୍ କରି ଦୋକାନ ମାଲିକ ଏନ୍ ମୋହନ ରାଓ ସେଠାରେ ପହଞ୍ଚିଥିଲେ। ପହଞ୍ଚି ଦେଖିବା ବେଳକୁ ସଟର ତାଡ଼ି ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଦୋକାନରୁ ପ୍ରାୟ 30,000 ଟଙ୍କା ନଗଦ ଚୋରି ହୋଇଥିବା ନେଇ ମୋହନ ସୂଚନା ଦେଇଛନ୍ତି। ତେବେ ପୋଲିସ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି କହିଛନ୍ତି ଆଇଆଇସି କେକେବିକେ କଁର।
ମୋ ନାଁ ଏନ୍ ମୋହନ ରାଓ। ମୋର ଦୋକାନ ନାଁ ମାରୁତି ଟ୍ରେଡର୍ସ ଆଣ୍ଡ ବୋରୱେଲ୍। ରାତି 3ଟାରୁ 4ଟା ଭିତରେ ଚୋରି ହେଇଛି। ଭିତରେ ତିନି ଜଣ ଆସିଛନ୍ତି। ସିସି କ୍ୟାମେରା ଫୁଟେଜ ସବୁ ଥାନାରେ ନେଇଛନ୍ତି। ଆହୁରି ପଇସା କ'ଣ ଚୋରି ହେଇଛନ୍ତି। କେତେ ବୋଲେ ଗୋଟେ 20ରୁ 30 ରେଞ୍ଜ ଥିବ ଅନ୍ଦାଜରେ। ମୁଁ ହିସାବ କିଛି କରିନି, ସେଇଟା ପଇସା ରଖିଛି। ତ ପୋଲିସ ଆସିଲେ ଆଜ୍ଞା, ଆସିକିରି ସବୁ ଚେକ୍ କଲେ। ଚେକ୍ କରିକି ସିସି ଫୁଟେଜ ଧରିକି ଯାଇଛନ୍ତି।